ଆମର ଚାଷୀ ଭାଇ ମନକେ ଆଜି ସେଣ୍ଟ୍ରାଲ ଗଭର୍ନମେଣ୍ଟ କାଁ କଲେ, ପିଏମ କିଷାନ ଯୋଜନା ମାଧ୍ୟମରେ 2-2 ହଜାର ଟଙ୍କା ଲେଖା ପଇସା ପଠେଇଛନ୍। ପଇସା ପାଇଲା ଲୋକ ତ ପୁରା ଖାକ୍ ପିଟୁଛେ ଆର୍ ନାଚୁଛେ ଆଜ୍ଞା। ଯାହା ବି ହଉ, କାଲକେ କାମ ଦେବା ବୋଲୁଛନ୍, ଶୀତୁଆ ବଢ଼ିଆ ହେଇଛେ ବୋଲୁଛନ୍ ପଇସା। ଆଉ ଯେନ୍ ଚାଷୀ ମାନେ ନାଇଁ ପାଇବା, ଚୋରର ମେଜି ଟାଟକୁନେ କାନ୍ଦଲା ବଲି ଆଜ୍ଞା। କାଁ ଯେ ପଇସା ଗୋଟେ ଏନ୍ତା ଜିନିଷ୍, ଆପଣ ସାମ୍ନାରେ ଜଣେ ଲୋକ ପାଇବା ଆର୍ ଆପଣ ଯଦି ପଇସା ନାଇଁ ପାଇଲେ ଆପଣ ଜୀବନ କେନ୍ତା ଲାଗ୍ବା ଆଜ୍ଞା? ତ ଏଇ ଯେନ୍ ପଇସାଟା ପଠାଗଲା ସେଣ୍ଟ୍ରାଲ ଗଭର୍ନମେଣ୍ଟ ତରଫରୁ, କେନ୍ ମନେ ପଇସା ପାଇଲେ ଆଉ କେନ୍ ଆକାଉଣ୍ଟ ମନକେ ପଇସା ଆସିଛେ, ଏଥର କେନ୍ ମନେ କଟି ଯାଇଛନ୍, କାଏଁଥିର୍ ଲାଗି କଟିଛନ୍, ପଇସା ଆସବା କି ନାଇଁ ଆସେ, ଆପଣ ଏଇସବୁ ଯେନ୍ ଡାଉଟ୍ ମାନେ ଅଛେ, ସବୁ ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୁଟେ ଗୁଟେ କରି ପୁରା କ୍ଲିୟର କରିଦେବି ଆଜ୍ଞା। ତ ସେଥିଲାଗି ଆପଣ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖିବେ ବୋଲେ ଆରାମସେ ଜାଣିପାରିବେ ଆଜ୍ଞା। କାଁ ଯେ ଯେକୌଣସି ଅପଡ଼େଟ୍ଟା ପହିଲା ଆମ ଚ୍ୟାନେଲ୍ରେ ଅପଲୋଡ଼ ହେସି, ତାପରେ ବାକି ଚ୍ୟାନେଲ୍ ମାନକେ ଆପଣମାନେ ଦେଖିପାରସନ୍। ହଁ, ଏତ୍କି ଗୋଟେ ଯେ ଆମେ ଟିକେ ଲୋକାଲ୍ ଲାଙ୍ଗୁଏଜ୍ରେ ଭିଡ଼ିଓଟେ ପ୍ରଚାର କରସୁଁ, କାଁ ଯେ ମୋର୍ ଭାଷା ହଉଛେ ପଶ୍ଚିମ ଓଡ଼ିଶାର ଭାଷା, ତ ସେଥିଲାଗି ମୋର୍ ଲୋକାଲ୍ ଲାଙ୍ଗୁଏଜ୍ରେ ମୁଇଁ ଭିଡ଼ିଓ ବନାସି। ତ ବହୁତ ସାରା କମେଣ୍ଟ ମାନେ କରସନ୍ ଯେ ଭାଇ, ଟିକେ ଆମ ସାହିତ୍ୟ ଭାଷାରେ ଟିକେ ବନାହ ବୋଲି। କିନ୍ତୁ ଆଜ୍ଞା ଦେଖନ୍, ସାହିତ୍ୟ ଭାଷାରେ ମୁଁ ଟିକେ କରି ନାଇପାରେ, କାଁ ଯେ ଯେହେତୁ ମୁଇଁ ପହିଲାରୁ ଆମର ଲୋକାଲ୍ ଲାଙ୍ଗୁଏଜ୍ରେ ଭିଡ଼ିଓଟା ବନେଇଥିଲି, ତ ସେଥିଲାଗି ମୁଇଁ ଲୋକାଲ୍ ଲାଙ୍ଗୁଏଜ୍ରେ ବନାବା ଲାଗି ସବୁବେଳେ ଚେଷ୍ଟା କରସି ଆଜ୍ଞା। ତ ଆପଣମାନେ ଟିକେ ବୁଝବା ଲାଗି ଟିକେ ଚେଷ୍ଟା କରିବେ, ଟିକେ ଧ୍ୟାନ ଦେଇକି ଦେଖିବେ ବୋଲେ ଆରାମସେ ଆପଣମାନେ 2-3 ଦିନ ଆମର ଭିଡ଼ିଓ ଯଦି ରେଗୁଲାର ଦେଖୁଛନ୍ ବୋଲେ ଆରାମସେ ଆମର ଲୋକାଲ୍ ଲାଙ୍ଗୁଏଜ୍ ବି ବୁଝିପାରିବେ ଆଜ୍ଞା, କୌଣସି ଅସୁବିଧା ନାଇଁ ହୁଏ ଆପଣକେ। ତ ଏବେ ଆସନ୍ ଜାନମା, ଇ ଯେନ୍ ପିଏମ କିଷାନ ପଇସାଟା ଦେଖନ୍, କେନ୍ କେନ୍ ବ୍ୟାଙ୍କକେ ପଇସା ଆସିছে ଆଜ୍ଞା। ପହଲା କଥା ଦେଖନ୍, ଆପଣକେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପହଲା ଆସିଲା, ତାପରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯେନ୍ଟାକି ସୂର୍ଯ୍ୟ ଉଦୟ ବ୍ୟାଙ୍କ, ତାପରେ SBI ବ୍ୟାଙ୍କର କେତେଟା ଆଜ୍ଞା ମାନଙ୍କର ଆକାଉଣ୍ଟକେ ଆସିଛେ, ତାପରେ ଗଲା ୟୁନିୟନ ବ୍ୟାଙ୍କ ମାନକେ ବି ପଇସା ଆସିଛେ। ଆର୍ ଗୋଟେ ଜାଣିଛନ୍ କି ନାଇଁ, ପୋଷ୍ଟ ଅଫିସରେ ବି କେବଳ 10% ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପୋଷ୍ଟ ଅଫିସରେ ପଇସା ଆସିଛେ। ଆର୍ ଯେନ୍ଟାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ବି କେବଳ 2% ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା ଆସିଛେ ଆଜ୍ଞା। କିନ୍ତୁ ବାକି ଯେନ୍ ଛାଡ଼ି ହେଇଛନ୍, ସେ ଚାଷୀ ଭାଇମାନକେ ଆସନ୍ତାକାଲି ଠିକ୍ 10:30 ବଜେ ଆପଣମାନଙ୍କର ଆକାଉଣ୍ଟକେ ପଇସା ଆସବା। ମାନେ ଗୁରୁବାର ଦିନ ଆପଣ ପଇସା ପାଇବେ। ଲକ୍ଷ୍ମୀ ବସେଇ ଦେବେ ଆଜି, କାଲକେ ଲକ୍ଷ୍ମୀ ଗୁରୁବାର ଅଛେ, ତ ଗୁରୁବାର ଦିନ ବନେ ଟିକେ ହୁଲହୁଲି ଦେବେ। ଇ ଗୁରୁବାର କଥା ମନେ ପଡ଼ିଲେ ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରନ୍, ଆଜି ଡେଟ୍ ନାଇଁ ଦେଖୁନ୍ ବୋଲେ ଖର୍ସି ଖଣେ ଦ୍ୱାର ଲିପବା ଲାଗି ନାଇଁ ମିଲୁଛେ ଆଜ୍ଞା। ଇ ଯୁଗେ ହେନ୍ତା, ସେ ଯୁଗେ ଥିଲା ଖର୍ସି ଖୁର୍ସା ଟିକେ ମିଲୁଥିଲା, କିନ୍ତୁ ଏବର ଲୋକମାନେ କେନ୍ ରଖୁଛନ୍ ଗାଈ ଗୋରୁ ଯେ ପାଇବେ ଖର୍ସି ଖଣେ? ଏବେ ଆସନ୍ ଆମେ ମେନ୍ ଉପରେ ଆଲୋଚନା କର୍ମା। ଇ ଯେନ୍ ପିଏମ କିଷାନଟା ସରକାର ଯେନ୍ ପଠେଇଛନ୍, ତ କେନ୍ ହିସାବେ ପଇସା ପଠଉଛନ୍ ନା DBT ମାଧ୍ୟମରେ ପଇସା ପଠଉଛନ୍ ଆଜ୍ଞା। DBT ବୋଇଲେ କାଁଟା? DBTର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ସିଧାସଳଖ ଆଧାର କାର୍ଡ଼ ମାଧ୍ୟମରେ ଆପଣକେ ପଇସା ପଠାଯାଉଛି ଆଜ୍ଞା। ହେଲେ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବହୁତ କଥା ବି କହିଥିଲି। ଆଉ ଏଥର ଦେଖନ୍, ଆପଣକେ ତାର ନୀତି ନିୟମ ମାନେ ଅଛେ ପିଏମ କିଷାନର, ତ ସେ ନୀତି ନିୟମ ହିସାବରେ ଯେନ୍ ଚାଷୀମାନେ ମାନିଛନ୍, ଯେନ୍ ସବୁ କିଛି ଠିକ୍ ଅଛେ, କେବଳ ସେ ଚାଷୀମାନକେ ପିଏମ କିଷାନ ପଇସା ଆସୁଛେ। ମାନେ ସାଫ ସାଫ ଯଦି ଆମେ କଥା ହଉଁ ବୋଲେ ପିଏମ କିଷାନର ବହୁତ ଗୁଡ଼ିଏ ତାର ରିଜନ୍ ବି ଅଛେ ଆଉ ତାର ପ୍ରୋବ୍ଲେମ୍ ମାନେ ବି ଅଛେ ଆଜ୍ଞା। ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହି ଆସିଛେ ଯେ ଆଜ୍ଞା, ଆପଣମାନଙ୍କର ଏଇ ଭଳିଆ ଯଦି କେସ୍ ଯଦି ଅଛି ବୋଲେ ଆପଣ ଟୋଟାଲ୍ ପଇସା ନେଇ ପାଇପାରନ୍ ବୋଲି। ପହିଲା କହିଥିଲି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ କଥା, KYC କଥା, ଆଧାର ସିଡ଼ିଂ କଥା, ଏ ତିନିଟା କାମ ଆପଣକେ କରନ୍ ବୋଲିକରି ଆଗରୁ ଆମେ ଭିଡ଼ିଓ ଦ୍ୱାରା ପ୍ରଚାର କରିଥିଲୁ। ତ ଯେନ୍ ଆଜ୍ଞା ଆମର ଏଇ ଭଳିଆ ଯଦି ତିନିଟା ଯଦି ଅଛି, ୟେସ୍ ଅଛି ବୋଲେ ସେମାନେ କମ୍ପଲସରି ପଇସା ପାଇବେ ବୋଲି ମୁଇଁ କହିଥିଲି। ଆର୍ ପ୍ରକୃତିରେ ସେମାନେ ପଇସା ବି ପେଇଛନ୍ ଆଜ୍ଞା। ହେଲେ ମନେ ରଖନ୍, ଇ ତିନିଟା ଥିଲେ ବି ଆପଣଙ୍କୁ ପଇସା ନାଇଁ ଆସବା ଆଜ୍ଞା। ଯଦି ଆପଣ FTO process ଯଦି ନୋ ଯଦି ଅଛି ବୋଲେ ଆପଣଙ୍କ ଟୋଟାଲ୍ ପଇସା ପତ୍ର ନେଇ ଆସେ ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣ ଇନ ଲାଗି ଅଧୈର୍ଯ୍ୟ ହେବାର ନାଇଁ ନା। ଆପଣକେ ଦେଖନ୍, ଆଜି ପଇସା ନାଇଁ ମିଳିଲେ ବି କାଁ ଲାଗୁନି, ଆପଣକେ କାଲକେ କମ୍ପଲସରି ପଇସା ଆପଣକେ 10 ବଜା ଭିତରେ କମ୍ପଲସରି 100% ଆପଣ ପଇସା ପାଇବେ ଆଜ୍ଞା। କାଁ ଯେ ଦେଖନ୍, ଆଜି ରାତିରେ ବି ବହୁତ ସାରା ଆଜ୍ଞା ମୋର ଅଛେ ଯେନ୍ମାନଙ୍କର 20% ଚାଷୀ ଭାଇମାନଙ୍କର FTO process no ଅଛେ। ତ ଯେନ୍ ଚାଷୀମାନଙ୍କର ଇ ଭଳିଆ ଲେଖୁଛେ RH sign by state ଯେନ୍ଟାକି 4TH installment ଯଦି ଲେଖୁଛେ ଫର୍, ମାନେ ସାଫ ସାଫ ଇନେ ଲେଖୁଛେ RTH signature by state for 4TH installment ଯଦି ଲେଖୁଛେ ବୋଲେ ଆପଣକେ ଆଜ୍ଞା ଆସନ୍ତାକାଲି ଆପଣଙ୍କର ଆଜି ରାତି ଭିତରେ ଆପଣଙ୍କର FTO Yes ହେବା ଆଉ ଆସନ୍ତାକାଲି ଆପଣକେ ଗୁରୁବାର ଦିନ ଆପଣକେ ପଇସା ମିଲବା, ଯେନ୍ ଚାଷୀମାନେ ଛାଡ଼ି ହେଇଛନ୍। ତ ଏଇ କଥା ଗୋଟେ ବି ମନେ ରଖିଥନ୍। ଏବେ ଆସନ୍ ଆଉ ଗୋଟେ ମୁଇଁ ଦେଖେଇ ଦଉଛେଁ। ଦେଖନ୍, ଆପଣ ଯେତେବେଲେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ବେଲେ ଯଦି ଆପଣଙ୍କର ଟେମ୍ପୋରାରୀ ହୋଲ୍ଡ, ଯଦି ଆପଣଙ୍କର ପିଏମ କିଷାନ ଟେମ୍ପୋରାରୀ ଯଦି ହୋଲ୍ଡ ଅଛେ ବୋଲେ ଆପଣକେ ପିଏମ କିଷାନ ଆପଣକେ ଟୋଟାଲ୍ ଆରୁ ଇଥର ବି ପଇସା ଟୋଟାଲ୍ ନେଇ ପାଉନ୍ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍, ଆପଣ ଯେତେ ଅପେକ୍ଷା କଲେ ବି ନେଇ ପାଉନ୍, କାରଣ ତାର ସଲ୍ୟୁସନ୍ର ଭିଡ଼ିଓ ମୁଇଁ ଆଗରୁ ପ୍ରଚାର କରିଛେଁ। ତ ଆପଣ କାଇଁ କରୁଛନ୍, ଯେନ୍ ମାନେ ଠକ ଭଣ କରୁଛନ୍ ସେ ଚ୍ୟାନେଲ୍ ଦେଖୁଛନ୍। ଆପଣ ଗୋଟେ ଆମର ଆପଣ ଲାଗି ଗୋଟେ ଭଲ୍ ଜିନିଷଟେ ଶିଖଉଛେ ମୁଇଁ ଆପଣଙ୍କୁ, ଏଇ କାମ କରନ୍ ସେ କାମ କରନ୍ ବୋଲି। ଆପଣ ଯଦି ନେଇ କରବେ, ହେଟା କାର୍ ଦୋଷ ଅଛି ଆଜ୍ଞା? ଇ ଯେନ୍ ଟେମ୍ପୋରାରୀ ହୋଲ୍ଡ କାଁଥି ଲାଗି ରଖାଯାଏସି ନା, ଯେନ୍ ମାନେ ନୂଆ କରି ବାହାସାହା ହେଇଥିବେ ଆଉ ରାସନ କାର୍ଡ଼ କରବା ଲାଗି ଯେନ୍ମାନେ ରାସନ କାର୍ଡ଼ରୁ ନିଜର ନାଁଟା ଯେନ୍ମାନେ କାଟିଥିସନ୍, ସେମାନଙ୍କଟା ଟେମ୍ପୋରାରୀ ହୋଲ୍ଡ କରାଯାଏସି। କିମ୍ବା ଆପଣ ଯଦି ଆଧାର କାର୍ଡ଼କେ ଯଦି ଅପଡେଟ୍ ନାଇଁ କରିଥିବେ ବୋଲେ ଆପଣ ଟେମ୍ପୋରାରୀ ହୋଲ୍ଡ କରାଯାଏସି। କାଏଁଥି ଲାଗି ନା ଆପଣ ଆଧାର କାର୍ଡ଼କେ ଏତ୍କି ଦିନ ପତେ ଯେନ୍ଟାକି 10 ବର୍ଷ ହେଇଗଲାନ, ଆପଣ ଟୋଟାଲ୍ ଅପଡେଟ୍ ନାଇଁ କରବା, ତ ସେଥିଲାଗି ଆପଣ ଟେମ୍ପୋରାରୀ ହୋଲ୍ଡ ବତଉଛେ। ତ ଇ କାମ ବି ଆପଣ କରନ୍ ବୋଲିକରି ଯେନ୍ମାନେ କି ମା ବାପାର ଗୋଟେ ରାସନ କାର୍ଡ଼ରେ ଥିଲେ, ବାହା ସାହା ହେଲା ପରେ ରାସନ କାର୍ଡ଼ରୁ ନାଁଟା କାଟିଦେଲେ, ତ ପିଏମ କିଷାନର ଆପଣ ରାସନ କାର୍ଡ଼ ନମ୍ବର ଯେନ୍ ଏଣ୍ଟ୍ରି ଆଧାର ସିଡ଼ିଂ ମାଧ୍ୟମରେ ରହୁଛେ, ସେନୁ କଟିଗଲା। ତ ଲାଷ୍ଟକେ ଆପଣ କାଣା ହେଇଗଲା ନା ଆପଣଙ୍କଟା ଟେମ୍ପୋରାରୀ ହୋଲ୍ଡ ହେଲା। ତାପରେ ଆପଣଙ୍କର ପଇସା କେନ ଆସବା? ଟୋଟାଲ୍ ନାଇଁ ଆସେ ନା ଆଜ୍ଞା, ସିଧା କଥା କି ନାଇଁ? ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ବେଲେ "Your payment is temporarily stop as you are under suspect case" ଲେଖୁଛେ। ମାନେ ଲ୍ୟାଣ୍ଡ ଟ୍ରାନ୍ସଫର, ଆପଣ ଯେନ୍ ଜମିଟା ଟ୍ରାନ୍ସଫର ହେଇଛେ, 1/2/2019ରୁ ଇଆଡ଼କେ କରିଛନ୍ ଜମିଟା ବୋଲି ଇ ଭଳିଆ ଯଦି ପୋର୍ଟାଲରେ ଦେଖୁଛେ ବୋଲେ ଆପଣଙ୍କ ଟୋଟାଲ ପଇସା ନାଇଁ ମିଲେ ଆଜ୍ଞା। ଆଉ ଇ ଇନର୍ ପ୍ରୋବ୍ଲେମ୍ ବି ମୁଇଁ ଆପଣଙ୍କ ଭିଡ଼ିଓ ଦ୍ୱାରା କହିଥିଲି ଯେ ଆପଣ ଆଜ୍ଞା ଆପଣ ନିଜର ଜିଲ୍ଲାର ହେଡ଼୍ କୃଷି ଅଫିସନେ ଆପଣ ଡକୁମେଣ୍ଟ ଜମା କରନ୍ ବୋଲି। ମାନେ ଜମି ଆପଣ ଯେନ୍ କରିଛନ୍, ସେ ଜମିର ମ୍ୟୁଟେସନ୍ ଡେଟ୍ଟା ଚେଞ୍ଜ ହେଇଯାଇଛେ। ମାନେ ଯେନ୍ ଜମି ଦେଇଛନ୍ 2019ରୁ ଇଆଡ଼କେ କରିଛନ୍, 2019 1/2 2000 ଫେବୃଆରୀ ମାସନୁ, ମାନେ ସେମନକେ ଟୋଟାଲ ନାଇଁ ମିଲେ ଆଜ୍ଞା। କେନ୍ ମନକେ ମିଲବା? 2018, 17, 15 ସିଆଡ଼କେ ଯେନ୍ ମାନେ ଜମି ମ୍ୟୁଟେସନ୍ କରିଛନ୍, ସେମନକେ ଇ ଭଳିଆ ଯଦି ଦେଖଉଛେ ବୋଲେ ସେମନକେ ମିଲବା। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଅଛେ ବୋଲେ ଆପଣଙ୍କର କୃଷି ଅଫିସ ସହିତ ଆପଣ ଯୋଗାଯୋଗ କରବା ଲାଗି କୁହାଯାଉଛେ। ଇନେ ଲେଖା ହେଇଛେ କାଇଣ୍ଡଲି ଭେରିଫିକେସନ୍ ଲେଖୁଛେ, "Kindly contact your nearest" ବୋଲି କହୁଛେ, ମାନେ ଆପଣଙ୍କର ଏଗ୍ରିକଲଚର ଅଫିସ ସହିତ ଆପଣ ଯୋଗାଯୋଗ କରନ୍ ବୋଲି କୁହାଯାଉଛି ଆଜ୍ଞା। ଆଉ ଗୋଟେ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଆପଣଙ୍କର କାଣା ହଉଛି ଆଉ ଗୋଟେ ଇନଇଲିଜିବଲ୍ ଡେଟ୍। ଯଦି ଆପଣଙ୍କର ପୋର୍ଟାଲରେ କୌଣସି ଭୁଲ ବଶତଃ ଆପଣଙ୍କର ଇ ଭଳିଆ ଦେଖାଉଛେ, ଇନଇଲିଜିବଲ୍ ଦେଖାଉଛେ କିମ୍ବା ଡେଡ୍ ଦେଖାଉଛେ କିମ୍ବା ଇନ୍ଆକ୍ଟିଭ୍ ଦେଖାଉଛେ, ମାନେ କାଁଥି ଲାଗି ନା ଆଧାରକେ ଆପଣ ଅପଡେଟ୍ ନାଇଁ କରବା, ତ ସେଥିଲାଗି ଆପଣଙ୍କର ଇନ୍ଆକ୍ଟିଭ୍ ଦେଖାଉଛେ। ହୁଏତ ଏଇ ଜାଗାରେ ଆପଣ ମରିଯାଇଛନ୍ କେ ବୋଲି ପ୍ରଶ୍ନ ପଚାରୁଛେ। ମାନେ ଦେଖୁନ୍, ଆପଣ ମୁଇଁ ମରିଗଲା ବୋଲି ନାଇଁ କହେବା, ଇନେ ଯେ ଟାଇପ୍ର ଲେଖା ହେଇଛେ ଆଜ୍ଞା, ତ ସେଇ ହିସାବରେ ମୁଇଁ ଆପଣ କହୁଛେ, ମୋର କୌଣସି ଭୁଲ ନାଇଁ କି ଯାହା ଯେନ୍ତା ଲେଖା ହଉଛେ ସେ ହିସାବରେ ମୁଇଁ ଆପଣକେ ବତେଇ ଦଉଛେ। କାଁ ଯେ ବତାବା କାମ ହଉଛେ ମୋରଟା ଆଜ୍ଞା, ଆର୍ ଶିଖବା କାମ ହଉଛେ ଆପଣମାନଙ୍କରଟା। ତ ସେଥିଲାଗି ଆପଣକେ ଶିଖବା ନିହାତି ଜରୁରୀ ଅଛି। ଇ ଭଳିଆ ଯଦି ଅଛେ ବୋଲେ ବି ଆପଣ ଆପଣଙ୍କର ଜିଲ୍ଲାର ହେଡ଼୍ କ୍ୱାର୍ଟର ଯେନ୍ କୃଷି ଅଫିସ୍ ଅଛେ, ସେନେ ଆପଣ ଡକୁମେଣ୍ଟ ଜମା କର ବୋଲେ ଆରାମସେ ହେବା। ତ ସବୁଠାରୁ ବେଷ୍ଟ ହେବା ଆପଣ ଆଧାର କାର୍ଡ଼କେ ଟିକେ ଅପଡେଟ୍ କରିଦେବେ, କିମ୍ବା ଆପଣ ଯେନ୍ ଜମିର ବିବରଣୀ ଦେଇଛନ୍ ସେ ସବୁକେ ଡିଟେଲରେ ଅପଡେଟ୍ କଲେ ହେଇଯିବା ଆଜ୍ଞା। ଠିକ୍ ସେ ଭଳିଆ ଆଉ ଗୋଟେ ଅଛି ଦେଖୁନ୍, ଇନେ ଲେଖା ହେଇଛେ ଯାହାକି ଆଉ ଗୋଟେ ଲେଖା ହଉଛି, ସାଫ ସାଫ ଇନେ ମେନସନ୍ କରିଛେ, "You have been marked as ineligible beneficiary, please visit your nearest agriculture department." ମାନେ ଇନେ କୁହାଯାଉଛି ଆପଣ ଜଣେ ପାଇବାର କୌଣସି ଯୋଗ୍ୟତା ନାଇଁ ନା, ତେଣୁକରି ଆପଣ ନିଜର କୃଷି ଅଫିସ ସହିତ ଆପଣମାନେ ଯୋଗାଯୋଗ କରନ୍ ବୋଲି ଇନେ ଗୋଟେ ସାଫ ସାଫ ଲେଖୁଛେ। ଯଦି ଇ ଭଳିଆ ଲେଖିଛେ ବୋଲେ ଆପଣଙ୍କ ଟୋଟାଲ ପଇସା ପତର ମରିଗଲେ ବି ଟୋଟାଲ ପଇସା ପତର ନାଇଁ ମିଲେ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଯେନ୍ଟାକି ଜାଣିପାରବେ। ଇନେ ସାଫ ସାଫ କହୁଛେ ହଜବେଣ୍ଡ ୱାଇଫ, ମନେ ରଖନ୍, ଯଦି ଆପଣମାନେ ପିଏମ କିଷାନ ଯେନ୍ ପଇସା ପାଉଛନ୍, ଆପଣ ସ୍ୱାମୀ ବି ପାଉଛେ, ସ୍ତ୍ରୀ ବି ପାଉଛେ, ମାନେ କନିଆ ବି ପାଉଛେ, ମୁନୁଷ ବି ପାଉଛେ। ମେଜି ମୁନୁଷ ଯଦି ପଇସା ପାଉଥିବେ ବୋଲେ ପିଏମ କିଷାନ ମିଲବା କେ? ନାଇଁ ମିଲେ ଆଜ୍ଞା। ତ ସେ ଭଳିଆ ଯଦି ହେଇଛେ କିମ୍ବା ଭୁଲରେ ବି ଯଦି ଇ ଭଳିଆ ଯଦି ଅପଡେଟ୍ ଯଦି ଦେଖଉଛେ ବୋଲେ ଆପଣଙ୍କର ସଲ୍ୟୁସନ୍ ହେଲା କେବଳ ଗୁଟେ ଏକା ଝଣ୍ଡୁ ବମ୍ ଲଗାବେ, ଯେନ୍ ଝଣ୍ଡୁ ବମ୍ରେ ଆପଣଙ୍କର ଗୋଡ଼ ଦୁଖା ମୁଡ଼ ଦୁଖା ସବୁ କାମ ଦେବା ଆଜ୍ଞା। ଗୋଡ଼ ଦୁଖା ମୁଡ଼ ଦୁଖା ବୋଲେ କାଣା ନା ଆପଣ କୃଷି ଅଫିସରେ ହିଁ ଆପଣଙ୍କ ଇନର ସଲ୍ୟୁସନ୍ ମାନେ ଆପଣକେ ନିଜେ କରା ପଡ଼ବା। ତ ସେଥିଲାଗି କହେସନ୍, ଆପେ ମଲେ ଦେଖିବୁ ସରଗ। ନିଜେ ନେଇ କାମ କଲେ କେଁ ବୁହା କାମ କରିଦେବା କେ? ନେଇ କରିଦିଏ ଆଜ୍ଞା। ଆଜିର ଯୁଗେ ଯାରଟା ସେ ଯାର ହାତେ ସେ ତିନ୍ ହାତ କାଣେ ଅଛେ ଆଜ୍ଞା। ତ ଠିକ୍ ସେ ଭଳିଆ ନିଜର କାମକେ ନିଜେ ନେଇ କରବେ, ଗଛ ବୁନ ତଲେ ଆଁ ଫାରି କରି ବସବେ ବୋଇଲେ ଆପଣକେ ଫଲ ପଡ଼ବା କେ? ନାଇଁ ମିଲେ। ତ ନିଜର କାମକେ ପ୍ରଭୁ ନିଜକେ କରା ପଡ଼ବା। ଆଉ ଏତ୍କି କାମ ଯଦି ନାଇଁ କରେ ବୋଲେ ଆପଣ କାଁ ଯେ ପଇସା ପାଇବେ ଆଜ୍ଞା? ତ ଭିଡ଼ିଓ ଦେଖିକରି ବି ଆପଣ କୌଣସି ଲାଭ ନାଇଁ ନା ଆଜ୍ଞା। କାଁ ଯେ ଏତ୍କି ତୁଡ଼େ ମୁଇଁ ଆପଣକେ ଗରଲି ଗରଲି, ଚିର୍ଲି ଚିର୍ଲି, ହୁଲହୁଲି ମାରି ମାରି, ଭାଷଣ ଦେଇ ଦେଇ, ପୁରାଣ ପ୍ରବଚନ କହି କରି ଆପଣକେ ଶିଖଉଛେଁ। ଯଦି ଆପଣ ଏତ୍କି କାମ ଯଦି ନାଇଁ କରିପାରୁଛନ୍, ଆପଣଙ୍କର ଜୀବନ ବି ଧନ୍ୟ ଆଜ୍ଞା। କାଁ ଯେ ଇ ସବୁ କାମ କରବା ଲାଗି ଆପଣକେ ପ୍ରତ୍ୟେକ ଭିଡ଼ିଓରେ କୁହାଯାଉଛି ଯେ ପ୍ରଭୁ ଆପଣ ଇ କାମ କରନ୍, ସେ କାମ କରନ୍ ବୋଲିକରି। ହେଲେ ଆପଣ କାଇଁ କରୁଛନ୍? ଆଜି ଯୁଗେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଯିଏ ସତ୍ କଥା କହିସି ସେ ଆଠେକ ପାଣିରେ ବୁଡ଼ି ମରସି ଆଜ୍ଞା। ଆପଣଙ୍କର ଭଲ୍ ଲାଗି ମୁଇଁ ସବୁ ଜିନିଷରେ ଆପଣ କହୁଛେଁ, ଆପଣ ଏଇ କାମ କରନ୍, ସେ କାମ କରନ୍ ବୋଲି। ହେଲେ ଲାଷ୍ଟକେ ଯେତେବେଲେ ଆପଣଙ୍କର ଏଇଭଳିଆ ଅସୁବିଧା ମନେ ରହିସି, ସେ ଟାଇମ୍କେ କହିବେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆମେ କେନ୍ତା କରମୁ ବୋଲିକରି ଆଜ୍ଞା। ତ ସେଥିଲାଗି ଆପଣ ନିହାତି ଇ ସବୁ କାମ ମାନେ କରନ୍। ଆର୍ ଯେନ୍ ଚାଷୀ ମାନେ ଏଇଭଳିଆ ଅଛେ ବୋଲେ ଆଜ ଏକା କାଲକେ ଏକା ଆପଣ କୃଷି ଅଫିସ ସହିତ ଯୋଗାଯୋଗ କରିକରି ଆପଣ ଡକୁମେଣ୍ଟ ସବମିଟ୍ କରନ୍। ପ୍ରଭୁ ଏନୁ ଏନକାର ଏଇଭଳିଆ ଭିଡ଼ିଓ ନାଇଁ ବନା ହେନା, କାଁ ଯେ ଇଟା ହଉଛି ଯେନ୍ଟାକି ମୋର ଫାଷ୍ଟ ଆର୍ ଲାଷ୍ଟ ଆଜ୍ଞା। ସେଥିଲାଗି ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍, ଆପଣର ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ କରବାର ଦାୟିତ୍ୱ ହଉଛେ ମୋର। ଯାହା ଯାହା ସବୁ ସମସ୍ୟାର ସମାଧାନ ଚାଷୀମାନଙ୍କର କରବା କଥା, ସେସବୁ ବିଷୟରେ ମୁଇଁ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତଉଛେ ଆଜ୍ଞା। ଏନ୍ତା କି କେବଳ ପିଏମ କିଷାନ ବୋଲି ନାଇଁ, ସୁଭଦ୍ରା ଠାନୁ ଆରମ୍ଭ କରିକରି ପିଏମ କିଷାନ, ସିଏମ୍ କିଷାନ ସବୁ ଜିନିଷରେ ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା।
ତ ଆମର ଚ୍ୟାନେଲ୍କେ ଯେନ୍ ଚାଷୀ ଭାଇ ସବସ୍କ୍ରାଇବ୍ କରିଥିବା, ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ କରିଥିବେ, ତାଙ୍କର ଜୀବନରେ କେବେ ବି ଅସୁବିଧା ନାଇଁ ହୁଏ। ଏଇଟା ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛେଁ। କୌଣସି ୟୁଟ୍ୟୁବର ଆପଣଙ୍କୁ ହେତ୍କି ଗ୍ୟାରେଣ୍ଟି ଦେଇ ନାଇଁ ପାରେ ଆଜ୍ଞା, ତାର କୌଣସି ଦମ୍ ନାଇଁ କି। କାଁ ଯେ ମୁଇଁ ଯେହେତୁ ପିଏମ କିଷାନ ବିଷୟରେ ମୋତେ ଭଲ ଭାବରେ ଜାଣିଛନ୍ କଳାହାଣ୍ଡି ଜିଲ୍ଲାରେ, ତ କେନ୍ତା ଟାଇପ୍ର ମୁଇଁ କାମ କରସି, କେନ୍ତା ଟାଇପ୍ର ନାଇଁ କରେ ବୋଲି। ହଁ, ଏତ୍କି ଯେ ଆପଣ ପ୍ରଶ୍ନ ଉଠୁଥିବା ବେଶୀ ଭାଷଣ ଦଉଛୁ ବୋଲିକରି, ଆଜ୍ଞା ମୁଇଁ ଯେନ୍ କହିବି ଯେନ୍ତା କରବି ହେନ୍ତା, କରବ ବଡ଼ ଦୋଷ ଚାଲବ 15 କୋଷ, ମୋର୍ କଥାଟା ସେନ୍ତା ରହିସି ଆଜ୍ଞା। ମୁଇଁ ଯେନ୍ କାମ କରିବି ପୁରା 100% ଶିରୋଧାର୍ଯ୍ୟ କାମ କରିବି, ଏନ୍ତା ଠକ ଭଣ କାମ ମୋତେ ପସନ୍ଦ ନାଇଁ ଲାଗେ ଆଜ୍ଞା। ତ ସେଥିଲାଗି ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହିସି ଆପଣ ଏଇ କାମ କରନ୍, ସେ କାମ କରନ୍ ବୋଲି। ହଁ, ଏତ୍କି ଯେ ମୁଁ ଟିକେ କମେଡ଼ି କରସି, କାଁଥି ଲାଗି ନା ଆପଣମାନଙ୍କ ଟିକେ ମନୋରଞ୍ଜନ ଏବଂ ଟାଇମ୍ ପାସ୍ ହିସାବରେ ଆପଣ ବୁଝିକରି ଶିଖିପାରିବେ ବୋଲିକରି ଆଜ୍ଞା। ତ ମୋର କୌଣସି ଯଦି ଭୁଲ ଥିବା ନିହାତି ମୋତେ କ୍ଷମା କରିଦେବେ। ଆଉ ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେତିକି ପାରୁଛନ୍ ସେତିକି ଆମର ଚାଷୀ ଭାଇମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍।